ଅଙ୍ଗନବାଡି କୋମଳମତି ଛାତ୍ରଛାତ୍ରୀଙ୍କ ସୁନେଲି ଭବିଷ୍ୟତ ସହ ଖେଳ ଖେଳୁଛି ଜିଲ୍ଲା ପ୍ରଶାସନ। ଆବଶ୍ୟକୀୟ ସୁବିଧା ସୁଯୋଗ ଥାଇ ସୁଦ୍ଧା ଗାଁର ଶେଷ ମୁଣ୍ଡରେ ଚାଲିଛି ଗୃହ ନିର୍ମାଣ, ଯାହାକୁ ନେଇ ଆନ୍ଦୋଳନ ଓ ଅନଶନ ଧମକ ଦେଇଛନ୍ତି ଛାତ୍ର ବିଭାଗ ଓ ସ୍ଥାନୀୟ ଲୋକେ। ଏହି ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ଲକ୍ଷ୍ମୀନାରାୟଣପୁର ଗାଁରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରର। ଏହି କେନ୍ଦ୍ରକୁ ପାଠ ପଢ଼ିବା ପାଇଁ ପଞ୍ଚାୟତର 1,61,819 ଏବଂ 20 ନମ୍ବର ୱାର୍ଡ଼ର 38 ଜଣ ଛାତ୍ରଛାତ୍ରୀ ଆସିଥାନ୍ତି। ଏହି ସେଣ୍ଟରଟି ଜଣେ ବ୍ୟକ୍ତିଙ୍କର ଘରେ ଦୀର୍ଘ 21 ବର୍ଷ ଧରି ଚାଲି ଆସୁଥିବା ବେଳେ ଗତ 2017 ମସିହାରେ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶାନୁସାରେ ଜାଗା ଚିହ୍ନଟ କରାଯାଇ 19 ନମ୍ବର ୱାର୍ଡ଼ରେ, ଅର୍ଥାତ୍ ଗାଁର ଶେଷ ମୁଣ୍ଡରେ ହେବା ପାଇଁ ସ୍ଥିର ହେବା ପରେ ତତ୍କାଳୀନ ବିଧାୟକ ସ୍ୱର୍ଗତ ଦେବପ୍ରକାଶ ଅଗ୍ରୱାଲ ଜିଲ୍ଲାପାଳଙ୍କୁ ଚିଠି ଲେଖି ଉକ୍ତ ସ୍ଥାନରେ ଅଙ୍ଗନବାଡ଼ି ଗୃହ ନିର୍ମାଣ କରାଗଲେ ପିଲାମାନଙ୍କ ଆସିବାରେ ସୁବିଧା ହେବ ବୋଲି ଜଣାଇଥିଲେ। ଏଥିସହିତ 12 ନମ୍ବର ଜିଲ୍ଲା ପରିଷଦ ଜୋନ୍ ସଦସ୍ୟ ମନୋରମା ସାହୁ ମଧ୍ୟ ଜିଲ୍ଲାପାଳଙ୍କୁ ଉକ୍ତ ସ୍ଥାନରେ କେନ୍ଦ୍ରର ଗୃହ ନିର୍ମାଣ ନକରି ଗାଁ ମଧ୍ୟ ଭାଗରେ ଥିବା ଲକ୍ଷ୍ମୀନାରାୟଣପୁର ପ୍ରାଥମିକ ବିଦ୍ୟାଳୟ ପରିସରରେ କରିବା ପାଇଁ ନିର୍ଦ୍ଦେଶ କରିଥିଲେ। 2017 ମସିହାରୁ ପ୍ରସ୍ତାବିତ ସ୍ଥାନରେ ଗୃହ ନିର୍ମାଣ ପାଇଁ ସୂଚନା ଫଳକ ଲଗାଯାଇଥିଲେ ମଧ୍ୟ ଅଭିଭାବକମାନଙ୍କ ବିରୋଧ ପାଇଁ ଗୃହ ନିର୍ମାଣ ହୋଇପାରିନଥିଲା। ଏଥିମଧ୍ୟରେ 4 ବର୍ଷ ବିତି ଯାଇଥିଲେ ମଧ୍ୟ ବ୍ଲକ ପ୍ରଶାସନ ତରବରିଆ ଭାବରେ ଚଳିତ ବର୍ଷ ମାର୍ଚ୍ଚ 19 ତାରିଖରେ ବିଭାଗୀୟ ଯନ୍ତ୍ରୀ ପ୍ରଦୀପ ସାମନ୍ତରାୟଙ୍କୁ ଉକ୍ତ କେନ୍ଦ୍ରର ଗୃହ ନିର୍ମାଣ ପାଇଁ କାର୍ଯ୍ୟାଦେଶ ପ୍ରଦାନ କରିଛି। 2016ରୁ 17 ଆର୍ଥିକ ବର୍ଷରେ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ପାଇଁ ଆସିଥିବା ଅର୍ଥ 2021 ମସିହାରେ ଖର୍ଚ୍ଚ କରାଯିବା ପାଇଁ ଗାଇଡ଼ଲାଇନ୍ ରହିଥିଲା ଓ ଶିଶୁ ବିକାଶ ଏବଂ ସମାଜ ମଙ୍ଗଳ ନିର୍ଦ୍ଦେଶକ ଚିଠି ନମ୍ବର 318କୁ ବ୍ଲକ ପ୍ରଶାସନ ସମ୍ପୂର୍ଣ୍ଣ ଉଲ୍ଲଂଘନ କରିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଶିଶୁ ବିକାଶ ନିର୍ଦ୍ଦେଶକଙ୍କ ଚିଠି 318 ନମ୍ବର ଅନୁଯାୟୀ ଅଙ୍ଗନବାଡ଼ି କେନ୍ଦ୍ର ନିକଟସ୍ଥ ବିଦ୍ୟାଳୟରେ କରାଯିବ ଓ ଯଦି ବିଦ୍ୟାଳୟ ସ୍ଥାନ ଅଭାବ ଥାଏ, ତେବେ ଉପର ଘର କରି ଅଙ୍ଗନବାଡ଼ି ଛାତ୍ରଛାତ୍ରୀଙ୍କୁ ତଳ ମହଲା ଘର ପ୍ରଦାନ କରାଯାଇ ଉପରେ ସ୍କୁଲ ଚାଲିବ ବୋଲି ଉଲ୍ଲେଖ ଥିବାବେଳେ ସ୍ଥାନୀୟ ପ୍ରଶାସନ ଏହି ନିର୍ଦ୍ଦେଶକୁ ବେଖାତିର କରି ମନମାନି କରି ପିଲାଙ୍କ ଭବିଷ୍ୟତ ସହ ଖେଳ ଖେଳି ନୂତନ ଗୃହ ନିର୍ମାଣ କରୁଛି ବୋଲି ଅଭିଯୋଗ ହୋଇଛି।
ସମସ୍ୟା, ଏବେ ନୂତନ ଗୃହ ନିର୍ମାଣ କରାଯାଉଛି ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ରର ଶେଷ ମୁଣ୍ଡରେ। ତେଣୁ ପିଲାମାନଙ୍କ ପାଇଁକା NH ପାଖରୁ ଆସୁଥିବାରୁ ପିଲାମାନଙ୍କ ପାଇଁକା 2 କିଲୋମିଟର ଠାରୁ ଉର୍ଦ୍ଧ୍ୱ ବାଟ ହେଉଥିବାରୁ ପିଲାମାନଙ୍କ ପାଇଁକା ସମସ୍ୟା ସୃଷ୍ଟି ହେବ ତଥା ଗର୍ଭବତୀ ମା, ପ୍ରସୂତି ମା ମାନଙ୍କ ପାଇଁକା ମଧ୍ୟ ସମସ୍ୟା ସୃଷ୍ଟି ହେବ।
ଏ ବିଷୟରେ
ଅଙ୍ଗନବାଡ଼ି ଏଠି ଚାଲୁଛି। ଅବିକା ଆମେ ଆଉ ଗୋଟେ ଅନ୍ୟ ଜାଗାରେ ଅଙ୍ଗନବାଡ଼ି ତିଆରି କରାଯାଉଛି, ଯେଉଁଟା 3 କିଲୋମିଟର ବାଟ। ଛୋଟ ପିଲାମାନଙ୍କୁ ନେଇକି ଯିବା ଆସିବା ବହୁତ ଅସୁବିଧା ହେବ ଏବଂ ଗର୍ଭବତୀ ମହିଳାମାନେ ଯିବା ଆସିବା ଅସୁବିଧା ହେବ। ଆଉ ଛୋଟ ପିଲାଙ୍କୁ ଗଲାବେଳେ ବି ରାସ୍ତାରେ ଏଠି ଜଙ୍ଗଲ ଅଛି, ବାଉଁଶ ବଣ ଦୁଇ ତିନିଟା ଅଛି। ଛୋଟ ପିଲାଙ୍କୁ ଆଜି ସିନା ଖରାଦିନ ନେଇକି ପଳେଇବୁ, ବର୍ଷା ଦିନେ ସାପ ବେଙ୍ଗ ବାହାରିବ। ଆମେ ପିଲାଙ୍କୁ ପାଠ ପଢ଼ିବାକୁ ପଠେଇବୁ ନା ପିଲାଙ୍କୁ ଜୀବନକୁ ମାରିବାକୁ ପଠେଇବୁ?
ଗୋଟେ ପଟେ ଅଭିଭାବକ ଓ ଗ୍ରାମବାସୀଙ୍କ ଦ୍ୱାରା ଆନ୍ଦୋଳନ, ଚେତାବନୀ ଓ ଅନ୍ୟପଟେ ପ୍ରଶାସନର ଦାୟିତ୍ୱହୀନ କାର୍ଯ୍ୟ ଆଗରେ ଅଙ୍ଗନବାଡ଼ି ଛାତ୍ରଟିର ଭବିଷ୍ୟତ କ'ଣ, ତାକୁ ନେଇ ପ୍ରଶ୍ନବାଚୀ। କେନ୍ଦ୍ରାପଡ଼ାରୁ ମନ୍ଥନ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ ଆଲଫାଜ।